ମୋହନ ସରକାର ଯେଉଁ ଜଣେ ଆଦିବାସୀ ହେଲେ ମଧ୍ୟ ଆଦିବାସୀ ବିରୋଧୀ। ଏଣୁ ଏଠି ଆଦିବାସୀଙ୍କର କୌଣସି କାମ ହେଉନାହିଁ। ଏଣୁ ଆମେ ଚେତେଇ ଦେବା ପାଇଁ ଚାହୁଁଛୁ, ସାରା ଓଡ଼ିଶାବାସୀ ମଧ୍ୟ ଚେତେଇ ଦେବା ପାଇଁ ଚାହୁଁଛନ୍ତି ଯେ ଏଭଳି ସରକାର ଯେଉଁ ଆଗାମୀ ପଞ୍ଚାୟତ ନିର୍ବାଚନରେ ତାର ଫଳାଫଳ ନିଶ୍ଚିତ ଭାବରେ ସେମାନେ ପାଇପାରିବେ। ଆମର ଓଡ଼ିଆ ଲୋକ ସ୍ୱାଭିମାନୀ ଲୋକ, ଭୋଟ ଦେଇଦେଲେ ଏବେ ପସ୍ତଉଛନ୍ତି ସେମାନେ ଭୋଟ ଦେଇକିରି। ନବରଙ୍ଗପୁର ଜିଲ୍ଲା ଚାଷୀ ସଂଘ ତରଫରୁ ଆମେ ଏଠି ବସିଛୁ। ବିଶେଷ କରି ନବରଙ୍ଗପୁର ଜିଲ୍ଲାର ରାଇଘର ଗୋଟେ ବଡ଼ ବ୍ଲକ ଏବଂ ଏଇ ବ୍ଲକର ଯେଉଁ ଚାଷୀ ପାଖାପାଖି 344 ଜଣ ଚାଷୀ ଆଜି ପାଖାପାଖି 4 କୋଟିରୁ ଅଧିକ ଟଙ୍କା ଯେଉଁ ତାଙ୍କର ପ୍ରାପ୍ୟ ମିଳିବା କଥା ପାଇନାହାନ୍ତି।
ଗୋଟେ ନ୍ୟାୟୋଚିତ ଦାବି ପାଇଁ ଆଜି ଆମେ ସମସ୍ତେ ଧାରଣାରେ ବସିଛୁ ଅହରାତ୍ର ଗଣଧାରଣାରେ। ନିରୀହ ଅସହାୟ ଚାଷୀଙ୍କର ଧାନକୁ ଦୀର୍ଘ 4 ମାସ ତଳେ ରାଇଘର ମଣ୍ଡିଠାରେ କିଣି ଏ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଆସୁଛି ଯେ ଆମେ ଟଙ୍କା ଖୁବ୍ ଶୀଘ୍ର ଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କା ପାଇପାରିଲେ ନାହିଁ।
ସେଥିପାଇଁ ବିଭିନ୍ନ ସମୟରେ ଜିଲ୍ଲାପାଳଙ୍କୁ ମଧ୍ୟ ଆଲୋଚନା କରାହେଇଛି, CSO ସହିତ ଆଲୋଚନା ହେଇଛି। ସେମାନେ କହିଥିଲେ 20 ଦିନ ଭିତରେ ଆମେ ତାଙ୍କର ପ୍ରାପ୍ୟ ଦେବୁ, କିନ୍ତୁ 20 ଦିନ ବିତି ଯାଇକି 4 ମାସ ହେଇଗଲାଣି, ଆଜି ମଧ୍ୟ ମିଳିନି।
ଏମଡିଙ୍କ ପାଖକୁ ଗଲୁ, ଏସିଏସ୍ଙ୍କ ପାଖକୁ ଗଲୁ, ଜିଏସ୍ଙ୍କ ପାଖକୁ ଗଲୁ, କଲେକ୍ଟରଙ୍କୁ ଦୃଷ୍ଟି ଆକର୍ଷଣ କରାଗଲା, ସ୍ଥାନୀୟ ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରାଗଲା, କିନ୍ତୁ ଯେହେତୁ ଏ ଗରିବ ଚାଷୀଙ୍କର ଟଙ୍କାକୁ ଲୁଟ୍ କରିଛନ୍ତି ଏ ସରକାରର ନେତାମାନେ ବା ଅଫିସରମାନେ, ସେମାନେ ଆମକୁ ଟଙ୍କା ଦେଇପାରନ୍ତି।
ଯାହାଫଳରେ ଭୁବନେଶ୍ୱର ରାଜରାସ୍ତାକୁ ଆସି ଏଠି ବସିକରି ସେ ବିଷୟରେ ଧାରଣା ଦେବାକୁ ପଡ଼ିଛି। ଏଣୁ ଆମେ ଡିମାଣ୍ଡ କରୁଛୁ ରାଜ୍ୟ ସରକାରକୁ, ଏଇ ଯେଉଁ ଗରିବ ଭାଇମାନେ ଯେଉଁ ଧାନ ଦେଇଥିଲେ 344 ଜଣ, ତାଙ୍କର 4 କୋଟିରୁ ଅଧିକ ଯେଉଁ ଅନୁଦାନ ଯେଉଁ ପ୍ରାପ୍ୟ ରହିଛି ସେଇଟା ଖୁବ୍ ଶୀଘ୍ର କେମିତି ଦିଆଯିବ, ସେଥିପାଇଁ ଆମେ ଏଠାରେ ଆମେ ରାଜ୍ୟ ସରକାରକୁ ଦାବି ଜଣାଉଛୁ।
ଧାନ କିଣିଲା ପରେ ଯଦି ଟଙ୍କା ପାଇବେ ନାହିଁ, ସେ ଚାଷୀଙ୍କର ଅବସ୍ଥା କ'ଣ ହେଉଥିବ ଆପଣ ଜାଣିପାରୁଥିବେ। ଏ ଗୋଟେ ନିଃଶ୍ୱାସ ଚାଲିଥିବ। ଏ ସରକାର ସେଇ ଟଙ୍କାରେ ବର୍ଷ ପୂର୍ତ୍ତି ଉପଲକ୍ଷେ ସେମାନେ ଆୟୋଜନ କରିବା ଯାଉଛନ୍ତି ସାରା ରାଜ୍ୟରେ।
ନାଇଁ, ମୋହନ ମାଝୀ ଯେଉଁ କଥା କହୁଛନ୍ତି ଯେ ଚାଷୀ ଘର ପିଲା, ଚାଷୀ ଘର ପିଲା ହେଇଥିଲେ ତ ଆମର ଏଠି ଗରିବ ଆଦିବାସୀ ଚାଷୀମାନେ ହନ୍ତସନ୍ତ ହୁଅନ୍ତେ ନାହିଁ।
ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଯେତେ ଶୀଘ୍ର ହେଇପାରିବ ଆମର 4 କୋଟି 50 ଲକ୍ଷ ଟଙ୍କା ଦିଅନ୍ତୁ, ନଚେତ୍ ଏ ଷ୍ଟାଟସ୍ ଛାଡ଼ିକି ଆମେ କଦାପି ଯିବୁ।
ଏଠି ଯେଉଁ ଗରିବ ଆଦିବାସୀ ଚାଷୀ ଭୁବନେଶ୍ୱରକୁ କାହିଁକି ସେମାନଙ୍କୁ ଆସିବାକୁ ପଡ଼ିଲା? ସାଧାରଣ ଚାଷୀଟିଏ ଯେତେବେଳେ ଲ୍ୟାମ୍ପ କିମ୍ବା ପ୍ୟାକ୍ସରେ ବିକିଥାଏ, ସାଙ୍ଗେ ସାଙ୍ଗେ ତାଙ୍କର ଅର୍ଥ ପାଇଥାଏ। କିନ୍ତୁ ଗରିବ ଚାଷୀଟିଏ ଭୁବନେଶ୍ୱରକୁ ଆସିବା ପାଇଁ ପଡ଼ିଲା, ଭୁବନେଶ୍ୱର ଆସିକିରି ଧାରଣା ଦେବାକୁ ପଡ଼ୁଛି। ତା'ର ନିଜର ଯେଉଁ ଅର୍ଥକାରୀ ଫସଲ ଯେତେବେଳେ ଅର୍ଜନ କରୁଛି, ସେଇ ସମୟରେ ସେଇଠି ସେ ପଇସା ମିଳିବା କଥା, ତାକୁ ଭୁବନେଶ୍ୱର ରାଜରାସ୍ତାକୁ ଆସିକିରି ବସିବା ପାଇଁ ପଡ଼ୁଛି। ୟାଠୁ ଭଳି ଦୁର୍ଭାଗ୍ୟଜନକ କଥା ନାହିଁ। ଏଣୁ ଏଭଳି ଯେଉଁ ମୋହନ ସରକାର ଯେଉଁ ଜଣେ ଆଦିବାସୀ ହେଲେ ମଧ୍ୟ ଆଦିବାସୀ ବିରୋଧୀ। ଏଣୁ ଏଠି ଆଦିବାସୀଙ୍କର କୌଣସି କାମ ହେଉନାହିଁ। ଏଣୁ ଆମେ ଚେତେଇ ଦେବା ପାଇଁ ଚାହୁଁଛୁ, ସାରା ଓଡ଼ିଶାବାସୀ ମଧ୍ୟ ଚେତେଇ ଦେବା ପାଇଁ ଚାହୁଁଛନ୍ତି ଯେ ଏଭଳି ସରକାର ଯେଉଁ ଆଗାମୀ ପଞ୍ଚାୟତ ନିର୍ବାଚନରେ ତାର ଫଳାଫଳ ନିଶ୍ଚିତ ଭାବରେ ସେମାନେ ପାଇପାରିବେ। ଏଣୁ ଆଜିର ଏଇ କାର୍ଯ୍ୟକ୍ରମରେ ଆମେ ପୁଣି ଥରେ ଅନୁରୋଧ କରୁଛୁ, ଏଇ ଯେଉଁ ଗରିବ ଭାଇମାନେ ଯେଉଁ ଅନଶନରେ ବସିଛନ୍ତି, ତାଙ୍କର ଅନୁଦାନ ସେମାନେ କେମିତି ପାଇବେ, ତାଙ୍କର ଯେଉଁ ପ୍ରାପ୍ୟ କେମିତି ପାଇବେ, ତାର ଉପରେ ସେମାନେ ଗୁରୁତ୍ୱ ଦିଅନ୍ତୁ।
ଷ୍ଟ୍ରାଇକ୍ରେ ବସିଛି, ମୋତେ ଫୋନ୍ କରିଥାଏ, ଆଉ ଟିକେ ପରେ ଫୋନ୍ କରି କଥା ହେଇଯିବ।
କିଛି ନାହିଁ, ଦେଖନ୍ତୁ, 80 ବର୍ଷର ଅଧିକ ଲୋକକୁ ସେମାନେ ଦେବା ପାଇଁ କହିଥିଲେ ଯେ 3500, କେତେ ଜଣ ଦେଇଛନ୍ତି? ଏବଂ ବିଭିନ୍ନ ସମୟରେ ସେମାନେ ଡାଇରେକ୍ସନ୍ ଦେଇଛନ୍ତି CDM ମାନଙ୍କୁ ଯେ ତୁମେ 80%ରୁ ଅଧିକ ଲୋକ ହ୍ୟାଣ୍ଡିକ୍ୟାପ୍ଟ ଦେବ ନାହିଁ ବୋଲିକିରି। ଆପଣ ଏତେ ଇ ସରକାର ଆସିଲା ପରେ ଗୋଟିଏ ମଧ୍ୟ 80%ର କୌଣସି ହ୍ୟାଣ୍ଡିକ୍ୟାପ୍ଟକୁ ସାର୍ଟିଫିକେଟ୍ ଦେଇନାହାନ୍ତି।
ହ୍ୟାଲୋ, ହଁ ଶୁଣ, ଆମେ ଜୟର କେଏମବିରେ ଧାରଣାରେ ବସିଛୁ, ଆଉ ଟିକେ ରାସ୍ତାରେ ଚାଲି ଚାଲି ଆସନ୍ତୁ, ମୁଁ ରାସ୍ତା କଡ଼ରେ ବସିଛି, କଥା ହେଇଯିବ।
ଏଇଟା ଦୁର୍ଭାଗ୍ୟର କଥା। ଚିଟ୍ ଫଣ୍ଡ କଥା ତ ନିଜେ ନିଜେ ରାଜ୍ୟ ସଭାପତି କହୁଥିଲେ ଯେ ଅର୍ଡ଼ିନାନ୍ସ କରିକିରି ଆମେ ଗୋଟେ ମାସେ ଭିତରେ ଆମେ ଦେଇଦେବୁ ବୋଲିକିରି।
ହଁ, ତା ସାଇଡ଼୍ରେ ଆମେ ଅଛୁ, ତା ସାଇଡ଼୍ରେ ଆମେ ଅଛୁ, ତା ସାଇଡ଼୍ରେ ଦେଖନ୍ତୁ, ଗୋଟେ ଟେଣ୍ଟ ଲାଗିଛି, ବଡ଼ ଟେଣ୍ଟ ଲାଗିଛି,
ମାସେ କ'ଣ, ବର୍ଷେ ହେଇଗଲା, ଏବେ କହୁଛନ୍ତି ତାର କାଗଜପତ୍ର ମିଳିଲା ନାହିଁ। ସେ କାଗଜପତ୍ର କ'ଣ ମୂଷା ଖାଇଦେଲା କି?
ଧଳା ଟେଣ୍ଟ ଲାଗିଛି।
ଏଣୁ ସେମାନଙ୍କର କହିବାର ଖାଲି ଭୋଟ ରାଜନୀତିରେ ଭୋଟ ଜିତିବାର ଥିଲା, ଯାହା ଯେଭଳି ଭାବରେ କହିଦେଲେ ଲୋକ ତାକୁ, ଆମର ଓଡ଼ିଆ ଲୋକ ସ୍ୱାଭିମାନୀ ଲୋକ, ଭୋଟ ଦେଇଦେଲେ।
ହଁ,
ଏବେ ପସ୍ତଉଛନ୍ତି ସେମାନେ ଭୋଟ ଦେଇକିରି ଯେ ଆମେ ଏଭଳି ନବୀନ ସରକାରକୁ ଆମେ ଭୋଟ ଦେଲୁ ନାହିଁ ବୋଲିକି।
ଟେଣ୍ଟ ଭିତରେ।
ସେମାନେ ପୁଣି ଥରେ ନିଜକୁ ନିଜ ବିବେକକୁ ସେମାନେ ପ୍ରଶ୍ନ କଲେଣି। ଆଗାମୀ ଦିନରେ ତା'ର ଉତ୍ତର ନିଶ୍ଚିତ ଭାବରେ ବିଜେପି ସରକାର ଏବଂ ମୋହନ ମାଝୀ ସରକାର ତାର ଉତ୍ତର ପାଇଯିବେ।